ଜୟ ମା ସନ୍ତୋଷୀ। ପ୍ରତିଦିନ ଭଳି ଏ ବର୍ଷ 2025 ମସିହା 5 ଦିନ ଧରି ଆମ ସନ୍ତୋଷୀ ମାଆଙ୍କର ସନ୍ତୋଷ ବିହାର ମେହେରପଲ୍ଲୀ ଲକ୍ଷ୍ମୀସାଗର ପୀଠରେ ଯଜ୍ଞ କାର୍ଯ୍ୟ ଚାଲୁଅଛି। ଆଜି କଳସ ଯାତ୍ରା ଥିଲା। 11 ଘଟିକା ସମୟରେ କଳସ ଯାତ୍ରା ଅନୁକୂଳ ହୋଇଥିଲା। କଳସ ଯାତ୍ରାରେ ଖୁବ୍ ସୁନ୍ଦର ଭାବରେ ଅନେକ ଭକ୍ତ ସମାଗମ ହୋଇଥିଲେ। କଳସ ଯାତ୍ରା ବର୍ତ୍ତମାନ ସମାପନ ହେବାକୁ ଯାଉଛି। ଆଉ କିଛି ସମୟ ପରେ କଳସ ଯାତ୍ରା ସମାପନ ହେବା ପରେ ସୂର୍ଯ୍ୟ ପୂଜା ହେବ ଏବଂ ଅଗ୍ନି ସ୍ଥାପନ କରାଯିବ। ଆସନ୍ତାକାଲି ଠାରୁ 4 ଦିନ ଧରି ଯଜ୍ଞ ଦିନରାତି ଚାଲି ରହିବ। ଆସନ୍ତାକାଲି ରାତିରେ ଏବଂ 2 ଦିନ ଧରି ଆମର ନାମ ସଂକୀର୍ତ୍ତନ ହେବ। ତୃତୀୟ ଦିନ ଭଜନ ସନ୍ଧ୍ୟା ବି ହେବ ଏବଂ ପୂର୍ଣ୍ଣାହୁତି ସନ୍ଧ୍ୟା 6ଟାରେ ଆରମ୍ଭ ହୋଇ 8ଟାରେ ମାନେ ଶେଷ ହେବ। ଏବଂ ଏ ଅଞ୍ଚଳର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସମସ୍ତେ ପ୍ରସାଦ ପାଇବେ, ଚରୁ ପାଇବେ। ଏବଂ ମାଆଙ୍କର ଗୋଟେ ଅଲୌକିକ ପ୍ରତିଭା ଏଠି ଅଛି, ଯେଉଁ ପ୍ରତିଭା କି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଆଉ ସେ ପ୍ରତିଭାର ସ୍ପଷ୍ଟ ଚିତ୍ର ଦର୍ଶନ କଲେ ଆପଣ ଜାଣିପାରିବେ ଯେ ମାଆଙ୍କର କିଭଳି ଭାବରେ ମହିମା ବିକଶିତ ହେଉଛି। ତେଣୁ ଅନୁରୋଧ, ଆପଣମାନେ ଦର୍ଶନ କରିବା ପାଇଁ ନିଶ୍ଚିତ ଆସନ୍ତୁ।